ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ବା ବନ୍ଧୁଗଣ ବା ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ 10ଟି କଠିନ ଶବ୍ଦର ପ୍ରତିଶବ୍ଦ ବା ଅର୍ଥ ନେଇକି ଆସିଛି। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଏବଂ ଖାସ୍ କରି କହିଲେ ଏହି ଭିଡ଼ିଓଟି ଷ୍ଟୁଡେଣ୍ଟମାନଙ୍କ ପାଇଁ, ତେଣୁକରି ସେମାନେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖିବା କଥା। ତ ଚାଲ ଆରମ୍ଭ କରିବା। ପ୍ରଥମ ଶବ୍ଦଟି ହେଉଛି ମାଧୁର୍ଯ୍ୟ। ମାଧୁର୍ଯ୍ୟର ପ୍ରତିଶବ୍ଦ ବା ଅର୍ଥ ହେଲା ମଧୁର। ମାଧୁର୍ଯ୍ୟ ଗୋଟିଏ ଆଡ଼ଜେକ୍ଟିଭ ବା ବିଶେଷଣ। ଦ୍ୱିତୀୟ ଶବ୍ଦଟି ହେଉଛି ମୁଖରିତ। ମୁଖରିତର ପ୍ରତିଶବ୍ଦ ବା ଅର୍ଥ ହେଉଛି ଖୁବ୍ ଧ୍ୱନି ହେବା, ମାନେ ବହୁତ ଆବାଜ ହେବାଟା। ତ ମୁଖରିତ ଶବ୍ଦଟି ଯେକୌଣସି ଗାଡ଼ିର ଧ୍ୱନି ଏବଂ ଯେକୌଣସି ବସ୍ତୁର ଧ୍ୱନି ପାଇଁ ଆମେ ବ୍ୟବହାର କରିବା ନାହିଁ। ଏହି ମୁଖରିତ ଶବ୍ଦ କେବଳ ଲୋକମାନଙ୍କର କୋଲାହଲ କିମ୍ବା କଲି ଝଗଡ଼ାର ଯେଉଁ ଆବାଜ ହୁଏ, ସେହି ଧ୍ୱନିରେ ଆମ୍ଭେମାନେ ଏହି ମୁଖରିତ ଶବ୍ଦଟିକୁ ବ୍ୟବହାର କରିବା। ତୃତୀୟ ଶବ୍ଦଟି ହେଉଛି ତନ୍ମୟତା। ତନ୍ମୟତାର ପ୍ରତିଶବ୍ଦ ବା ଅର୍ଥ ହେଲା ଏକାଗ୍ରତା। ଏକାଗ୍ରତା ମାନେ ଯେକୌଣସି ଜିନିଷକୁ ନେଇ ଭାବିବାଟା, ଯେକୌଣସି ଗୋଟିଏ ଜିନିଷକୁ ନେଇ ଭାବିବାଟାକୁ ଏକାଗ୍ରତା କୁହାଯାଏ। ଚତୁର୍ଥ ଶବ୍ଦଟି ହେଉଛି ଅମର୍ଷ। ଅମର୍ଷର ପ୍ରତିଶବ୍ଦ ହେଲା କ୍ରୋଧ ବା ରାଗିବା। ପଞ୍ଚମ ଶବ୍ଦଟି ହେଉଛି କୃତଘ୍ନ। କୃତଘ୍ନର ପ୍ରତିଶବ୍ଦ ବା ଅର୍ଥ ହେଲା ନିମକ ହାରାମ ବ୍ୟକ୍ତି। ନିମକ ହାରାମ ବ୍ୟକ୍ତି ମାନେ ହେଲା ଖଲ ବା ଦୁଷ୍ଟ ବ୍ୟକ୍ତି। ଷଷ୍ଠ ଶବ୍ଦଟି ହେଉଛି ଅଂଶୁ। ଅଂଶୁର ପ୍ରତିଶବ୍ଦ ବା ଅର୍ଥ ହେଲା ସୂର୍ଯ୍ୟକିରଣ ବା ଜ୍ୟୋତି। ସପ୍ତମ ଶବ୍ଦଟି ହେଉଛି କିଂଶୁକ। କିଂଶୁକର ପ୍ରତିଶବ୍ଦ ବା ଅର୍ଥ ହେଲା ନିଆଁ ବା ଫୁଲ। ଅଷ୍ଟମ ଶବ୍ଦଟି ହେଉଛି ସଂଶୟ। ସଂଶୟର ପ୍ରତିଶବ୍ଦ ବା ଅର୍ଥ ହେଲା ସନ୍ଦେହ କରିବା। ନବମ ଶବ୍ଦଟି ହେଉଛି ମୀମାଂସା। ମୀମାଂସାର ପ୍ରତିଶବ୍ଦ ବା ଅର୍ଥ ହେଉଛି ଗଭୀର ବା ଗମ୍ଭୀର। ଗଭୀର ବା ଗମ୍ଭୀର ମାନେ ହେଲା ଏହା ଯେକୌଣସି ଜିନିଷକୁ ନେଇ ସିରିୟସ୍ ହେବାଟା କିମ୍ବା ଯେକୌଣସି ଲକ୍ଷ୍ୟକୁ ନେଇ ସିରିୟସ୍ ହେବାକୁ ଗଭୀର ବା ଗମ୍ଭୀର କୁହାଯାଏ। ଦଶମ ଶବ୍ଦଟି ହେଉଛି ଶୁକ୍ଲ। ଶୁକ୍ଲର ପ୍ରତିଶବ୍ଦ ବା ଅର୍ଥ ହେଲା ଧଳା ବା ଉଜ୍ଜଳ। ଏହି ଭିଡ଼ିଓ ଏତିକି ଥିଲା। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଷ୍ଟୁଡେଣ୍ଟମାନେ ଏହି ଭିଡ଼ିଓ ଦେଖୁଛନ୍ତି, ସେହି ଷ୍ଟୁଡେଣ୍ଟମାନେ ତାଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯେକୌଣସି ଓଡ଼ିଆ ବହି ପଢ଼ୁଛନ୍ତି, ସେ ଓଡ଼ିଆ ବହିରେ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଶବ୍ଦ ଗୁଡ଼ିକ ସନ୍ଦେହ ହେଲେ ସେମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ମେସେଜ କରିବେ। ତେଣୁକରି ମୁଁ ସେଇ ଶବ୍ଦ ଗୁଡ଼ିକୁ ନେଇ ପରବର୍ତ୍ତୀ ଭିଡ଼ିଓ ବନେଇକି ଏହି ଚ୍ୟାନେଲରେ ଅପଲୋଡ଼ କରିବି। ଏବଂ ଯେଉଁ ବ୍ୟକ୍ତିମାନେ ମଧ୍ୟ ଏହି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ ବି ଯେକୌଣସି ଶବ୍ଦର ଡାଉଟ୍ ହେଲେ ବା ସନ୍ଦେହ ହେଲେ ସେମାନେ ମଧ୍ୟ ଏହି କମେଣ୍ଟ ବକ୍ସରେ ମେସେଜ କରିବେ। ମୁଁ ଆପଣମାନଙ୍କୁ ସେଇ ଶବ୍ଦ ଗୁଡ଼ିକ ନେଇ ନୂଆ ଭିଡ଼ିଓ ବା ପରବର୍ତ୍ତୀ ଭିଡ଼ିଓ ବନେଇକି ଅପଲୋଡ଼ କରିବି ମୋର ଏହି ଚ୍ୟାନେଲରେ। ତେଣୁକରି ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ସମାପ୍ତ କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ।